ପୁଣି ଆକ୍ସନ ମୋଡ୍ରେ ରାଜ୍ୟ ପରିବହନ ବିଭାଗ। ଗାଡ଼ିର ଫିଟନେସ୍ ପ୍ରମାଣପତ୍ର ନଥିଲେ ରଦ୍ଦ ହେବ ପଞ୍ଜୀକରଣ। ବାରିପଦା ଦୁର୍ଘଟଣା ପରେ ଯାଞ୍ଚ କଡ଼ାକଡ଼ି ଲାଗି ନିର୍ଦ୍ଦେଶ। ବୀମା ସହ ପରମିଟ୍ ବି ଯାଞ୍ଚ ଜାରି ହେଲା ଅର୍ଡର। ଆଜି ପାଇଁ ସରିଲା ଉଦ୍ଧାର କାର୍ଯ୍ୟ, ତଥାପି ମିଳିଲେନି ବାଣୀବିହାରରେ ଡ୍ରେନ୍ରେ ପଡ଼ି ନିଖୋଜ ହୋଇଯାଇଥିବା 35 ବର୍ଷୀୟ ଯୁବକ। ଆସନ୍ତାକାଲି ପୁଣି ଚାଲିବ ରେସ୍କ୍ୟୁ ଅପରେସନ। ପ୍ଲାଷ୍ଟିକ୍ ଉଠାଇବାକୁ ଯାଇ ଅପରାହ୍ନରେ ଗଳି ପଡ଼ିଥିଲେ ନାଳରେ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। 5 ଜିଲ୍ଲାରେ ହେବ ଭୀଷଣରୁ ଅତି ଭୀଷଣ ବର୍ଷା। ଜାରି ହେଲା ରେଡ୍ ଆଲର୍ଟ। 19 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଏବଂ ବଳକା 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଆତଙ୍କୀଙ୍କ ଇକୋସିଷ୍ଟମକୁ ଭାଙ୍ଗିବା ସହ ପାଣ୍ଠି ଏବଂ କାର୍ଯ୍ୟକଳାପ ବିରୋଧରେ ବଡ଼ ଆକ୍ସନ। 6 ଭାରତୀୟଙ୍କ ସମେତ 17 ପାକିସ୍ତାନୀଙ୍କୁ ଆତଙ୍କବାଦୀ ଘୋଷଣା କଲା ଗୃହ ମନ୍ତ୍ରାଳୟ। ଟେରୋରିଜିମ୍ ସହ ଭାରତ ବିରୋଧୀ କାର୍ଯ୍ୟ ଏବଂ ଅସ୍ତ୍ରଶସ୍ତ୍ର ଚାଲାଣରେ ଥିଲେ ସମ୍ପୃକ୍ତ। ଭାରତରେ E20 ପେଟ୍ରୋଲକୁ ନେଇ ବଢୁଛି ବିବାଦ। 20% ଇଥାନଲ ମିଶ୍ରଣ ପ୍ରତିବାଦରେ କାଲି ଦିଲ୍ଲୀରେ ଗାଡ଼ି ମାଲିକ କରିବେ ଆନ୍ଦୋଳନ। ପେଟ୍ରୋଲିୟମ ମନ୍ତ୍ରୀଙ୍କର ଜବାବ, ଗାଡ଼ି ଉପରେ ପଡ଼ିବନି କୌଣସି କୁପ୍ରଭାବ। ବିଶେଷଜ୍ଞଙ୍କର ମତ, ଯାନବାହନ ପାଇଁ ନିରାପଦ। ଆସନ୍ତା 20ରୁ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ଯାଏଁ ଚାଲିବ ସେସନ। 3 ସପ୍ତାହ ଅବଧିର ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ପାଇଁ ସରକାରଙ୍କର ଲକ୍ଷ୍ୟ। ତେଣେ ନିଟ୍ ଲିକ୍ ସହ ରାମ ମନ୍ଦିରରେ ଚାନ୍ଦା ଲୁଟ୍କୁ ନେଇ ଘେରିପାରନ୍ତି ବିରୋଧୀ। ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କଲେ ବୈଭବ ସୂର୍ଯ୍ୟବଂଶୀ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି20ରେ ପାଇଲେ ସୁଯୋଗ। 15 ବର୍ଷ ବୟସରେ ଭାରତର ସର୍ବକନିଷ୍ଠ କ୍ରିକେଟର ଭାବରେ ତିଲକ ବର୍ମାଙ୍କ ନିକଟରୁ ଗ୍ରହଣ କଲେ ଡେବ୍ୟୁ କ୍ୟାପ୍। ଭାଙ୍ଗିଲେ ସଚିନଙ୍କ ରେକର୍ଡ।